ନମସ୍କାର, ସିଦ୍ଧାର୍ଥ ଭକ୍ତି ନିବେଦିତ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ ଆମେ ଭଗବାନ ଜଗନ୍ନାଥଙ୍କୁ ନେଇକି, ଶ୍ରୀମନ୍ଦିରକୁ ନେଇ, ଅନେକ ଦେବାଦେବୀଙ୍କୁ ନେଇ ଆମେ ଆଲୋଚନା କରିଥାଉ। ତେବେ ଆପଣ ସମସ୍ତେ ତ ପୁରୀ ଶ୍ରୀମନ୍ଦିର ଯାଇଥିବେ, ଶ୍ରୀମନ୍ଦିର ଭିତରେ ଥିବା ଦେବାଦେବୀମାନଙ୍କୁ ମଧ୍ୟ ଆପଣମାନେ ସେଠି ଭେଟିଥିବେ। ତେବେ ତା ସହିତ ଶ୍ରୀମନ୍ଦିର ଭିତରେ ଅନେକ ମଣ୍ଡପ ରହିଛି, ଯେମିତିକି ନାଟ ମଣ୍ଡପ, ସ୍ନାନ ମଣ୍ଡପ ଏବଂ ଭୋଗ ମଣ୍ଡପ ମଧ୍ୟ। ତେବେ ଆଜି ଆମେ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ ଆଲୋଚନା କରିବା ସେଇ ଭୋଗ ମଣ୍ଡପ ବିଷୟରେ। ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଶବ୍ଦଗୁରୁ ପ୍ରଫେସର ନଟବର ଶତପଥୀ ସାର୍। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁ ଧନ୍ୟବାଦ।
ତେବେ ସାର୍, ସମସ୍ତେ ପୁରୀ ଗଲେ ଟିକେ ଆନନ୍ଦ ବଜାର ଆଡ଼େ ଚାଲି ଯାଇଥାନ୍ତି ଅବଢ଼ା ଖାଇବା ପାଇଁକି, ମହାପ୍ରସାଦ ପାଇବା ପାଇଁକି, କିନ୍ତୁ ଯେଉଁ ଭୋଗ ମଣ୍ଡପଟି ଅଛି ତାହା କ'ଣ ପାଇଁକି ସେଠି ରହିଛି?
ଆମର ଭାରତ ବର୍ଷରେ ଯେତେ ମନ୍ଦିର ଅଛି, ପ୍ରାୟତଃ ସବୁ ମନ୍ଦିର ସହିତ ଗୋଟେ ଭୋଗ ମଣ୍ଡପର ବ୍ୟବସ୍ଥା ଅଛି। କାହିଁକି ଅଛି ନା, ଏଇଥିପାଇଁ ଯେତେବେଳେ ଠାକୁରଙ୍କୁ ଭୋଗ କରାଯିବ, ଭୋଗ କେଉଁଠି କରାଯିବ? ତେଣୁ ଭୋଗ ଯେଉଁଠି ଭୋଗ ହେବ ତାକୁ ଆମେ ଭୋଗ ମଣ୍ଡପ କହିବା।
ମାନେ ଭୋଗଟି ଯୋଉଠି ପ୍ରସ୍ତୁତ ହେଇକି ପ୍ରଥମେ ଆସି ରହିବ,
ଯେଉଁଠି ଠାକୁରଙ୍କ ଉଦ୍ଦେଶ୍ୟରେ ପ୍ରତିଷ୍ଠିତ ବିଗ୍ରହଙ୍କର ଉଦ୍ଦେଶ୍ୟରେ ଭୋଗ ଅର୍ପଣ କରାଯିବ, ତାମାନେ ଭୋଗ ଯେଉଁଠାରେ ପୂଜା ହୁଏ ତାକୁ ଆମେ ସାଧାରଣ ଭାବରେ ଭୋଗ ମଣ୍ଡପ ବୋଲିକିରି କହୁବା। କିନ୍ତୁ ପୁରୀରେ ଜଗନ୍ନାଥ ମନ୍ଦିରରେ ଇଏ ଟିକେ ବ୍ୟବସ୍ଥା ଅନ୍ୟ ପ୍ରକାର। ଯେଉଁମାନେ ଆମର ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ପ୍ରଭୁଙ୍କୁ ରତ୍ନବେଦୀ ଉପରେ ଦର୍ଶନ କରିଲେ, ଠିକ୍ ରତ୍ନବେଦୀ ତଳକୁ ଯେଉଁ ସ୍ଥାନଟି ମୁଖ୍ୟତଃ ସେଇଠି ହେଉଛି ପ୍ରସାଦ ରହିବାର ସ୍ଥାନ। ମାନେ ଦେବତାଙ୍କୁ ଯେଉଁ ଭୋଗଟି ଅର୍ପଣ କରାଯିବ, ପୂଜା କରାଯିବ, ସେ ସେଇଠି ରହିବ ରତ୍ନବେଦୀ ତଳକୁ। ଯାହାକୁ ସାଧାରଣତଃ ଆମର ଜଗନ୍ନାଥଙ୍କ ଭାଷାରେ କୁହାଯାଏ ପୋଖରିଆ। ପୋଖରୀ ଭଳି, ଅର୍ଥାତ୍ ତା ଟିକେ ତଳୁଆ ଅଞ୍ଚଳ। ରତ୍ନବେଦୀ କେତେ ଉଚ୍ଚ ହେଲାଣି, ତା ତଳଟା ନିଶ୍ଚିତ ଖାଲୁଆ ଅଞ୍ଚଳ ଭଳିଆ ହେବ, ପୋଖରୀ ଭଳିଆ ଜଣାପଡ଼ୁଛି। ତେଣୁ ତାକୁ ପୋଖରିଆ ବୋଲିକରି କହନ୍ତି। ସେ କଥାଟି ହେଇଛି କ'ଣ, ବହୁ ଅତୀତରେ ଯେତେବେଳେ ଶ୍ରୀମନ୍ଦିରର ଏତେ ବିଖ୍ୟାତି ବା ବହୁ ଯାତ୍ରୀ ସମାଗମ ହେଉନଥିଲା, ସେତିକି ବେଳେ ଜଗନ୍ନାଥଙ୍କ ପାଇଁ ଯେତିକ ଭୋଗ ଆସୁଥିଲା, ପ୍ରସାଦ ଲାଗି ହେଉଥିଲା, ସେସବୁ ପୋଖରିଆରେ ଲାଗି ହେଉଥିଲା। କିନ୍ତୁ କାଳକ୍ରମେ ଜଗନ୍ନାଥଙ୍କର ମହିମା ବଢ଼ିଲା, ଲୋକ ବେଶୀ ଚଳପ୍ରଚଳ ହେଲେ, ବେଶୀ ବିଭିନ୍ନ ସ୍ଥାନରୁ ଯାତ୍ରୀମାନେ ଜଗନ୍ନାଥ ଦର୍ଶନ ପାଇଁ ଆସିଲେ, ଦେଖାଗଲା ଯେ ଆସ୍ତେ ଆସ୍ତେ ଭୋଗ ଦେବାର ଯେଉଁ ପରିମାଣ ବଢ଼ିଲା। ଆହୁରି ବିଶେଷ କରି କଥା ହେଲା କ'ଣ ନା, ବିଭିନ୍ନ ସମୟରେ ରାଜରାଜୁଡ଼ା ସମୟ, ରାଜାମାନଙ୍କ ସମୟରେ ପୁରୀରେ ମଠଙ୍କର ସଂଖ୍ୟା ବଢ଼ିଲା। ଏ ଯେଉଁ ମଠର ସଂଖ୍ୟା ବଢ଼ିଲା, ମଠ ତରଫରୁ ଠାକୁରଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହେଲା, ଯାତ୍ରୀମାନଙ୍କ ତରଫରୁ ପ୍ରସାଦର ବ୍ୟବସ୍ଥା ହେଲା। ତେଣୁ ପୋଖରିଆରେ ବହୁତ ଚାପ ପଡ଼ିଲା, ଆଉ ପୋଖରିଆରେ ଏତେ ପ୍ରସାଦ ଦେବା ପାଇଁ ଆଉ ସ୍ଥାନ ଜଟିଲା ନାହିଁ। ସେଇଥିପାଇଁ ଗୋଟେ ବିକଳ୍ପ ଭାବରେ ଏ ଭୋଗ ମଣ୍ଡପର ବ୍ୟବସ୍ଥା କରାଯାଇଛି ବୋଲିକରି କୁହାଯାଉଛି। ଏବଂ ଏ ବ୍ୟବସ୍ଥାଟି କରାହେଇଛି ଏବେ ନୁହେଁ, ଆମର ଗଜପତି ପୁରୁଷୋତ୍ତମ ଦେବ, ଅର୍ଥାତ 1460-70 ମସିହା ପରେ, ଧରାଯାଉ ଆମେ କହିବା 1480-90 ମସିହା ଏହିପରି ସମୟକୁ ଆମର ସେ ଭୋଗ ମଣ୍ଡପ ବୋଲିକି ଯେଉଁ ସ୍ଥାନଟି କହୁଛୁ ଏବେ, ସେଇଠି ପ୍ରସ୍ତୁତ କରାହେଇଛି ବା ନିର୍ମାଣ କରାହେଇଛି। ଏହା ସହିତ କ'ଣ ହେଇଛି ନା, ରତ୍ନବେଦୀ ସାମ୍ନାକୁ ଆମେ ଦେଖୁଛୁ ଯେଉଁ ଜଗମୋହନ ନାଟ ମଣ୍ଡପ, ଇଏ ହେଉଛି ଏକ ବିସ୍ତାର, ମନ୍ଦିରର ସାମ୍ନାକୁ ତା ବିସ୍ତୃତ ହେଇଛି। ବର୍ତ୍ତମାନ ଯେତେବେଳେ ଆମେ ଯେଉଁ ଭକ୍ତମାନେ ଯାଉଛନ୍ତି, ଦେଖୁଛୁ ଯେ ଗରୁଡ଼ ସ୍ତମ୍ଭ ପାଖରେ ରହିକିରି ପ୍ରଭୁଙ୍କୁ ଦେଖିହେବ। ଏବଂ ପ୍ରକୃତରେ ଯଦି ବହୁ ଲୋକ ବା ଭକ୍ତ ଯାତ୍ରୀ ଅଛନ୍ତି, ବ୍ୟବସ୍ଥାଟି ହେଉଛି ସେମାନେ ରତ୍ନବେଦୀ ଆଡ଼କୁ ନ ଯାଇକିରି ଯେଉଁଠି ବାଡ଼ ପଡ଼ିଛି ତାରି ସାମ୍ନା ପଟେ ଗରୁଡ଼ ସ୍ତମ୍ଭ ପାଖରେ ରହିକରି ସେମାନେ ଦର୍ଶନ କରିବେ। ସେଇ ତାରି ପଛପଟକୁ ଏ ଭୋଗ ମଣ୍ଡପର ବ୍ୟବସ୍ଥା କରାଯାଇଛି। ଭୋଗ ମଣ୍ଡପର ଆଉ ଗୋଟିଏ ବିଚିତ୍ର କାରୁକାର୍ଯ୍ୟ କୁହାଯାଉଛି। ସେ କାରୁକାର୍ଯ୍ୟ ଭାରି ଚମତ୍କାର, ସୁନ୍ଦର। ଏବଂ ଏ କାରୁକାର୍ଯ୍ୟ ଭିତରେ ଗୃହର ଲମ୍ବ ହେଉଛି 58 ଫୁଟ ଏବଂ ତାର ପ୍ରସ୍ଥ ହେଉଛି 56 ଫୁଟ। ତେଣୁ ଏତେ ବଡ଼ ଗୋଟେ ଜାଗା, ତାରି ଭିତରେ ଭୋଗ ମଣ୍ଡପ ପାଇଁ ସବୁ ବ୍ୟବସ୍ଥା କରାଯାଉଛି। ଆମେ ଅନେକ ସମୟରେ ଦେଖିବା, ଯେଉଁମାନେ ଆମର ରୋଷ ଘରୁ ଖାଦ୍ୟ ପ୍ରସ୍ତୁତ ହେଲା ପରେ ଯାଉଛି, ଯିବ ପୋଖରୀଆକୁ ଯିବ, ପ୍ରଭୁଙ୍କୁ ନୈବେଦ୍ୟ ଦିଆଯିବ, କେଉଁ ବାଟେ ଯିବେ? ଯେଉଁମାନେ ଦେଖିଥିବେ, ମୁହଁରେ ସେମାନେ ସେବକମାନେ ଭାର ନେଇକି ଯାଉଛନ୍ତି, ଖାଦ୍ୟ ଭାର ସେ ନେଇକି ଯାଉଛନ୍ତି, ମୁହଁରେ ସବୁ ପଟି ବନ୍ଧା ହେଇଛି। ଯାହା ହେଉ, ସେ କେଉଁ ବାଟେ ଯିବେ? ଏଇ ଭୋଗ ମଣ୍ଡପ ଦେଇକରି ପୋଖରୀଆକୁ ଯିବେ। ତେଣୁ ଏହା ଗୋଟିଏ ପ୍ରକାର ରତ୍ନବେଦୀ ପାଖକୁ ବା ପୋଖରୀଆ ଆଡ଼କୁ ଯିବା ପାଇଁ ଗୋଟିଏ ସୁବିଧା, ଏଇ ବାଟେ ଭୋଗ ମଣ୍ଡପ ବାଟେ ହିଁ ଯିବାକୁ ପଡ଼େ। ସେଇଥିପାଇଁ ଏଇ ଯେଉଁ କରାଯାଇଛି 58 ଫୁଟରେ 56 ଫୁଟ, ତାର ଓପରଟା, ଏଇ ଜାଗାଟିର ବା ଗୃହର ଓପରଟା, ଯେହେତୁ ମନ୍ଦିରର ତା ଗୋଟିଏ ଅଂଶ, ମନ୍ଦିରର ରତ୍ନବେଦୀର ସାମ୍ନାକୁ ରହୁଛି, ତେଣୁ ସେଇ ଅଂଶଟି ଗୋଟେ ପଞ୍ଚରଥ ବୋଲିକିରି କୁହାଯାଉଛି। ପଞ୍ଚରଥ ପୀଢ଼ ଶୈଳୀରେ ନିର୍ମାଣ କରାଯାଇଛି। ପଞ୍ଚରଥ କହିଲେ ପାଞ୍ଚଟି ରଥ ପରି ତାହା ଦୃଶ୍ୟମାନ ହେଉଥିବ। ଏବଂ ପୀଢ଼ କହିଲେ ଆମର ମନ୍ଦିର ଗୁଡ଼ିକ ଦୁଇଟି ପଦ୍ଧତିରେ ତିଆରି ହୁଏ। ଗୋଟେ ହେଉଛି ପୀଢ଼, ଏମିତି ଥାକ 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 କରିକିରି, ଆଉ ଗୋଟେ ହେଉଛି ରେଖ। ମନ୍ଦିରର ଯେଉଁ ଚୂଡ଼ା, ଯେଉଁଠି କଳସ ବସୁଛି, କଳସରୁ ତଳ ଆଡ଼କୁ ଏମିତି ରେଖା ପଟି ପଟି ହେଇକରି ଥିବ। କିନ୍ତୁ ଏଠି ଯେଉଁଠି ଆମର ଭୋଗ ମଣ୍ଡପର ଉପର ପଞ୍ଚ ରଥ ଶୈଳୀରେ ବା ପୀଢ଼ ଶୈଳୀରେ ତିଆରି ହେଇଛି, ତାର ଉଚ୍ଚତା ହେଉଛି 50 ଫୁଟ। ଆଉ ବଡ଼ ବଡ଼ ଚାରୋଟି ସ୍ତମ୍ଭ ଅଛି। ଏଇ ସ୍ତମ୍ଭ ଉପରେ ଛାତଟା ରହିଛି। ଏ ସ୍ତମ୍ଭ ପୁଣି ଛୋଟିଆ ଛୋଟିଆ ସ୍ତମ୍ଭ ନୁହେଁ, ତାର ଓସାର ହେଉଛି 5 ଫୁଟ। ଅତୀତରେ ଯେତିକ ନିର୍ମାଣ ହେଇଛି, ଯେତିକି କୋଠା ବାଡ଼ି ହେଉ, ମନ୍ଦିର ହେଉ ବା ଆଉ ଯେକୌଣସି ପଥର ଇଟାରେ ଗୃହ ନିର୍ମାଣ ହୁଏ, ସେଗୁଡ଼ିକର ଖୁଣ୍ଟ ଗୁଡ଼ିକ ବହୁତ ମଜବୁତ। ଆଜିକାଲି ଆମେ ଲୁହା ଦେଇକିରି କରୁଛୁ, ଲୁହା ପାଇପ୍ ଦେଇକିରି କ'ଣ ଦେଇକିରି କରାହେଉଛି, ବେଶୀ ଖୁଣ୍ଟ ଗୁଡ଼ାକ ବେଶୀ ବଡ଼ ବଡ଼ ହେଉନି, ମୋଟା ମୋଟା ହେଉନାହିଁ। କିନ୍ତୁ ସେତେବେଳେ ଯେଉଁ ପଥର ବା ଇଟାରେ କରାଯାଉଥିଲା, ତେଣୁ ଖୁଣ୍ଟ ଗୁଡ଼ାକ ବହୁତ ଓସାରିଆ ଓସାରିଆ ଥିଲା। ତେଣୁ ସେ ଖୁଣ୍ଟ ଗୁଡ଼ିକର ଓସାର ହେଉଛି ପ୍ରାୟ 5 ଫୁଟ। ଏବଂ ଏଇଠି ସ୍ତମ୍ଭ ଉପରେ ଲୁହା ବିମ୍ ଦିଆଯାଇକିରି ଗୋଟେ ପୀଢ଼ ଶୈଳୀରେ ଛାତଟି ତିଆରି ହେଇଛି। ତେବେ ଭୋଗ ମଣ୍ଡପ ଇଏ ଗୋଟିଏ ଶୈଳୀ ଦୃଷ୍ଟିରୁ ଦେଖିଲେ କୁହାଯାଉଛି, ଭୋଗ ମଣ୍ଡପରେ ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯାଉଛି। କ'ଣ, ଯେତେବେଳେ ପ୍ରସାଦ ଲାଗି ହେଉଛି ସେତିକି ବେଳେ ସେଠି ଆଉ ଲୋକାରଣ୍ୟ ଭକ୍ତ ବେଶୀ ଝମେଲା କରିବେନି, ଜମା ହେବେ ନାହିଁ। କିନ୍ତୁ ପ୍ରସାଦ ସରିଗଲା ପରେ ସେ ସ୍ଥାନର ବ୍ୟବହାର ଅଧିକ ହେଉଛି। କ'ଣ ନା, ଧରାଯାଉ ଆମେ ସନ୍ଧ୍ୟା ସମୟରେ କହିବୁ ଆଳତି ହେଉଛି। ଆଳତି ସମୟରେ ନିଶ୍ଚିତ ଭାବରେ ଲୋକ ଅଧିକ ହେବେ। ତେଣୁ ସେ ଏତେ ଲୋକକୁ କେଉଁଠି ସ୍ଥାନ କ'ଣ, ଲୋକମାନେ କେଉଁଠି ଠିଆ ହେବେ? ମାନେ ସେଇ ଭୋଗ ମଣ୍ଡପ ଦେଇକରି ଲୋକ ସବୁ ତୀର୍ଥଯାତ୍ରୀ ସବୁ ଆଳତି ଦେଖିବେ। ଆମେ ତ ଜାଣିଲେ, ଆପଣମାନେ ଦେଖିଥିବେ, ଆପଣମାନଙ୍କୁ ବୁଝେଇବାର ଆବଶ୍ୟକତା ନାହିଁ କେଉଁ ଅଂଶଟିକୁ ଆମେ ଭୋଗ ମଣ୍ଡପ ବୋଲିକିରି କହୁଛେ। ଆମେ ଏହା ହିଁ କହୁଥିଲି ଯେ ଆଳତି ବେଳେ ଯେତେବେଳେ ଗହଳ ଲାଗିଯିବ, ସେତେବେଳେ ଭକ୍ତମାନେ ନିଶ୍ଚିତ ଭାବରେ ଭୋଗ ମଣ୍ଡପ ଆଡ଼କୁ ଅପସରି ଯିବେ। ଭୋଗ ମଣ୍ଡପରୁ ଥାଇକରି ହୁଏତ ପ୍ରଭୁକୁ ସେ ଦର୍ଶନ କରିପାରିବେ। ତେବେ ବଡ଼ କଥାଟି ହେଉଛି, ଅତୀତରେ ଯେତେବେଳେ ଏତେ ଭକ୍ତ ନଥିଲେ, ସମାବେଶ କମ୍ ହେଉଥିଲା, ଏମିତିକି ବହୁ ମନ୍ଦିରରେ ଆମେ ଦେଖିଛୁ ଦ୍ୱିପହର ବେଳରେ ଯେତେବେଳେ ଭୋଗରାଗ ସରିଗଲା, ଠାକୁରଙ୍କର ପହଡ଼ ପଡ଼ିଲା, ଏଇ ରତ୍ନ ବେଦୀ ପରି ସାମ୍ନାରେ ଯେଉଁ ଜାଗା ରହିଛି, ଦେବ ବିଗ୍ରହଙ୍କର ସାମ୍ନା ଜାଗାରେ ବିଭିନ୍ନ ଜାଗାକୁ ଦୂର ଦୂରରୁ ଆସିଥିବା ଭକ୍ତମାନେ ସେଇଠି ଟିକେ ଦ୍ୱିପହରେ ବିଶ୍ରାମ ନେଇଯାଆନ୍ତି। ଅନେକ ସମୟରେ ମୁଁ ବହୁ ଅତୀତରେ ଦେଖିଛି, ପୁରୀ ମନ୍ଦିର କାହିଁକି, ବହୁ ମନ୍ଦିରରେ ଏଇ ଯେଉଁ ଗ୍ରୀଷ୍ମ ସମୟରେ ନିରୋଟ ଖରାବେଳ, ଯାହାକୁ କହୁଛୁ ଡ ତାତି ସମୟରେ, ଏ ଭୋଗ ମଣ୍ଡପରେ ଯାତ୍ରୀମାନେ କିଛି ସମୟ ପାଇଁ ଗୋଟେ ଶାନ୍ତିରେ ନିଶ୍ୱାସ ନିଅନ୍ତି, କିଛି ସମୟ ବିଶ୍ରାମ କରିପାରନ୍ତି। ଏଣୁ ଆମର ଦକ୍ଷିଣ ଭାରତରେ ଯେତେ ମନ୍ଦିର ଅଛି, ଆମେ ପୁରୀ ମନ୍ଦିର କଥା ତ ଦେଖୁଛେ, ଦକ୍ଷିଣ ଭାରତରେ ଅନେକ ମନ୍ଦିର, ବିରାଟ ବିରାଟ ମନ୍ଦିର, ତାର ଯେଉଁ ବ୍ୟବସ୍ଥା ଦର୍ଶକମାନଙ୍କ ପାଇଁ ଗୋଟେ ଠାକୁରଙ୍କର ସାମ୍ନା ସ୍ଥଳୀ, ଠାକୁରଙ୍କର ବିଜେ ସ୍ଥଳୀରୁ ସାମ୍ନାକୁ ଯେତେ ପ୍ରଶସ୍ତ ଜାଗା ସ୍ଥାନ ରହିଛି, ସେସବୁ ସ୍ଥାନରେ ପ୍ରାୟ ଦର୍ଶକମାନେ ଟିକେ ଟିକେ ବିଶ୍ରାମ କରିବା ପାଇଁ ସୁଯୋଗ ପାଆନ୍ତି। ହୁଏତ ଆମ ପୁରୀ ମନ୍ଦିର ଅତ୍ୟନ୍ତ ଭିଡ଼ ହେଉଥିବା ହେତୁ ସେ ସୁଯୋଗ ଏବେ ଆମେ ପାଇପାରୁନାହୁଁ। କିନ୍ତୁ ଭୋଗ ମଣ୍ଡପର ବ୍ୟବସ୍ଥା କେବଳ ଭୋଗ ପାଇଁ ନୁହେଁ, ଭୋଗ ଆକସ୍ମିକ ଭାବରେ ପୋଖରିଆରେ ସ୍ଥାନ ହେଉନଥିବାରୁ ଭୋଗ ମଣ୍ଡପରେ ଭୋଗ କରିବାର ବ୍ୟବସ୍ଥା ପ୍ରଚଳନ କରାଯାଇଛି। ତେଣୁ ଏଇ ଯେଉଁ ମଣ୍ଡପ, ତାକୁ ପୁରୀବାସୀ କହନ୍ତି ଭଣ୍ଡ। ପୁରୀର ଗୋଟେ ସ୍ୱତନ୍ତ୍ର, ଯାହାକୁ ଆମେ କହୁ ଭାରି ଟିପିକାଲ ସ୍ୱତନ୍ତ୍ର ଶବ୍ଦ ସବୁ ରହିଛି। ଆମେ ଯେଉଁମାନେ ପୁରୀକି ଯାଉଛେ, ପୁରୀବାସୀଙ୍କ ସହିତ ମିଶୁଛେ, ପଣ୍ଡା ପଢ଼ିଆରୀ ମାନଙ୍କ ସହିତ ମିଶୁଛେ, ଆମେ କିଛି କିଛି ସେଭଳି ଶବ୍ଦ ଶୁଣୁଛୁ ଆମେ। କିନ୍ତୁ ନହେଲେ ପୁରୀ ସେ ଶବ୍ଦ ବୁଝିବାଟା ଅନେକ ସମୟରେ କଷ୍ଟ ହୋଇଯାଏ। ଭଣ୍ଡ କହିଲାକୁ ଆମେ ଅନେକ ସମୟରେ ଭଣ୍ଡ ବୋଲିକି ଭାବିବା। ତେବେ ଯାହା ହେଉ, ଆମର ବିଚାର ବିଷୟ ହେଉଛି ଯେଉଁ ଭୋଗ ମଣ୍ଡପ, ଏଇ ଭୋଗ ମଣ୍ଡପର ପଶ୍ଚିମ ପାଖକୁ ଆମେ ଚାଲିଗଲେ ଆମେ ଦେଖୁଛୁ ଡାହାଣ ପାଖରେ କ'ଣ ହେଇଛି ନା, ଯେଉଁ ସ୍ତମ୍ଭ ରହିଛି ସେ ସ୍ତମ୍ଭ 10 ଫୁଟ ଉଚ୍ଚରେ ହାତୀ ଓ ଦ୍ୱିତୀୟ ସ୍ତମ୍ଭରେ ମୁଗୁନି ପଥରରେ ଗରୁଡ଼ ଙ୍କ ଉପରେ ନାରାୟଣ ବଇଛନ୍ତି। ଏଇଟା ପଶ୍ଚିମ ପଟକୁ ଗଲାବେଳକୁ ଆମେ ଏଇଭଳି ତାର ଦ୍ୱାର ଦେଶରେ ଦୁଇଟି ଖମ୍ବ ମଝିରେ ଆମେ ଏଭଳି ଦୃଶ୍ୟଟି ଦେଖିବାକୁ ପାଉଛୁ। ଏହାର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି ଯେତେ ସ୍ତମ୍ଭ ତିଆରି କରାଗଲା, ସ୍ତମ୍ଭ ଗୁଡ଼ିକ ଖୁବ୍ ମୋଟା ଚଉଡ଼ା ଓ ସେଇ ସ୍ତମ୍ଭ ଗୁଡ଼ିକୁ ଏମିତି ଛାଡ଼ିଦେଲେ ସେଥିରେ ନାନା ପ୍ରକାର ଅସୁବିଧା ଘଟିବ। କ'ଣ ନେ କିଏ ଆସିଲାଣି ସେଥିରେ, ମାନେ ଆମର ଲୋକଙ୍କର ଯାହା ସବୁ ମାନେ ଯାହା କହୁଛେ ଆମର ବ୍ୟବହାର ଚାଲିଚଳନ, ସେଥିରେ ସେ ସ୍ତମ୍ଭଟି ଅତ୍ୟନ୍ତ ବିକୃତ ହେଇଯିବ। କିଛି ନହେଲେ କିଏ ସିନ୍ଦୁର ପୋଛି ଦେଲାଣି, କିଏ ତ କଳା ପୋଛି ଦେଲାଣି, କିଏ କ'ଣ ଲେଖିଦେଲାଣି, ଅମୁକ ଅମୁକ ଅପରିଷ୍କାର ଅପରିଚ୍ଛନ୍ନ ହେଇଯିବାର ବହୁ ସମ୍ଭାବନା ରହୁଛି। ତେଣୁ ଯେତେବେଳେ ମୂର୍ତ୍ତି ଚିତ୍ର କରାଯାଉଛି, ମୂର୍ତ୍ତି ସବୁ କରାଯାଉଛି, ସେଗୁଡ଼ିକ ଚିତ୍ର କରାଯିବ ନିଶ୍ଚିତ ଭାବରେ।
ଆଜ୍ଞା।
ଏବଂ ଦର୍ଶକ ଏ ଖାଲି କାନ୍ଥଟା ଦେଖିବାକୁ ଯେମିତିଆ, ସେଥିରେ ମୂର୍ତ୍ତି ହେଇଛି, ଚିତ୍ର ହେଇଛି, ନିଶ୍ଚିତ ଭାବରେ ଦର୍ଶକ ଏତେ ଦୂରେଇକି ରହିବ, ଦେଖିବ କ'ଣଟା କି ପ୍ରକାର ମୂର୍ତ୍ତି, ଏଇଟା ଗରୁଡ଼ ନା ହନୁମାନ? ନାଇଁ ନାଇଁ, ଏଇଟା ଗରୁଡ଼। କାହିଁକି ନା ସେ ବସିଛନ୍ତି, ନାରାୟଣ କୃଷ୍ଣଙ୍କ ମୂର୍ତ୍ତି ହେଇଛି, ନାରାୟଣଙ୍କ ମୂର୍ତ୍ତି ହେଇଛି, ତେଣୁ ଗରୁଡ଼ ହେଇଥିବ। ତେଣୁ ଗରୁଡ଼ ଓ ନାରାୟଣଙ୍କ ମୂର୍ତ୍ତି ଦେଖିଲା ପରେ ତା ମନରେ ଗୋଟେ ଭକ୍ତିଭାବ ହୁଏତ ଆସିବ। ମନ୍ଦିରର କାନ୍ଥରେ, ମନ୍ଦିରର ସ୍ତମ୍ଭରେ, ମନ୍ଦିରର ଚାରିପାଖ ପରିସରରେ ଆମେ ଏଇଥିପାଇଁ ବହୁ ପ୍ରକାର ମୂର୍ତ୍ତି ବା ଚିତ୍ର ଖୋଦନ ହେଉ କିମ୍ବା ଲିଖନ ହେଉ ଆମେ ଦେଖିବାକୁ ପାଉଛୁ। ଫଳରେ କ'ଣ ହେଉଛି ନା ସମସ୍ତ ପରିବେଶ ପରିସର ଗୋଟେ ଶିଳ୍ପର ଆଲୋକ, ଶିଳ୍ପାଲୋକ ଯେମିତିକିରି ପ୍ରସ୍ତୁତ କରୁଛି। ଏବଂ ଏ ଶିଳ୍ପ ଏମିତି ଏକ ଶିଳ୍ପ ଯେଉଁଠି ସୂକ୍ଷ୍ମ କାରୁକାର୍ଯ୍ୟ ରହିଛି। ଆମେ ହୁଏତ ଭିତର ସେଇ ଜଗମୋହନ ବା ଭୋଗମଣ୍ଡପ ହେଉ ବା ନାଟମଣ୍ଡପ ହେଉ, ସେ ଭିତର କାନ୍ଥରେ ଖୋଦିତ ଶିଳ୍ପ କ୍ୱଚିତ ଦେଖିବାକୁ ପାଇବା, କିନ୍ତୁ ଅଙ୍କିତ ଶିଳ୍ପ ବହୁ ପରିମାଣରେ ଆମେ ଦେଖିବାକୁ ପାଇବା।
ପାଇବା।
ଏଇ ଯେଉଁ ଅଙ୍କିତ ଶିଳ୍ପ ଅର୍ଥାତ୍ ଭିନ୍ନ ଭିନ୍ନ ରଙ୍ଗରେ ତୁଳିକାରମାନେ, ଶିଳ୍ପୀମାନେ ମଧ୍ୟ ଅତ୍ୟନ୍ତ ସୂକ୍ଷ୍ମ ଚିତ୍ର ତିଆରି କରିଛନ୍ତି।
ଆଜ୍ଞା।
ପଥରରେ ସୂକ୍ଷ୍ମ କାର୍ଯ୍ୟ ହେଉଥିଲା, ଏବେ ତୁଳି ଓ ରଙ୍ଗରେ ଅତ୍ୟନ୍ତ ସୂକ୍ଷ୍ମ କାର୍ଯ୍ୟ ମଧ୍ୟ ହେଉଛି। ଏବଂ ସେ ଯେଉଁ ଭୋଗ ମଣ୍ଡପର 10 ଫୁଟ ଉଚ୍ଚ କାନ୍ଥ ଚାରି ପାଖରେ ଏସବୁ ରେଲିଂ ଲାଗି ତାର ଜାଲି ସବୁ ଦିଆଯାଇଛି। ଏ ତ ପ୍ରଶ୍ନ ଆସିବ ଯେ କାହିଁକି ତାର ଜାଲି ଦିଆଯାଇଛି, ଏଇଟା ଆବଶ୍ୟକତା କ'ଣ ଥିଲା?
ଆଜ୍ଞା।
ସେଠି କାନ୍ଥ ତର ଉଠେଇ ଦେଇ ପାରିଥାନ୍ତେ, କିନ୍ତୁ ତାର ବ୍ୟବସ୍ଥାଟି ହେଇଛି ଏଇଥିପାଇଁ ଯେ ଆଲୋକ ଆସିବ। କିନ୍ତୁ ଭୋଗ ମଣ୍ଡପକୁ ଯଦି ଚଢ଼େଇ ପକ୍ଷୀ ପଶୁ ପଶି ଆସନ୍ତି, ଚଢ଼େଇ ଫଢ଼େଇ ପଶି ଆସନ୍ତି, ଭାରି ଅସୁବିଧା ହେବ।
ଆଜ୍ଞା।
ତେଣୁ ଏଇଟା ପକ୍ଷୀ ନିବାରକ ଭାବରେ ପକ୍ଷୀଙ୍କୁ ବ୍ୟାଘାତ ଅଟକେଇବ, ସେଇଥିପାଇଁ ଏ ଜାଲିର ସବୁ ବ୍ୟବସ୍ଥା ଘଟିଛି। ତେଣୁ ଏ ଯେଉଁ ଜାଲିର ବ୍ୟବସ୍ଥା କରାଯାଇଛି, ଏଇଥିରୁ ସ୍ପଷ୍ଟ ହେଉଛି ଯେ ଭୋଗ ମଣ୍ଡପ କି ଭୋଗ କରିବା ଉଦ୍ଦେଶ୍ୟରେ, ପ୍ରସାଦ ନିବେଦନ କରିବା ଉଦ୍ଦେଶ୍ୟରେ ହିଁ ଏ ମଣ୍ଡପଟି ତିଆରି ହେଇଥିଲା।
ହେଇଛି।
ଏବଂ ଏଠି ଯେଉଁଠି ରହିଛି 8 ଫୁଟ ଉଚ୍ଚ, ସେଇଥିରେ ଉପର କାନ୍ଥରେ ସବୁ କ'ଣ ହେଇଛି ନା ବିଭିନ୍ନ ପ୍ରକାର ଛବି ସବୁ ତିଆରି ହେଇଛି। କେଉଁ ଛବି ନା ଶ୍ରୀକୃଷ୍ଣଙ୍କର ବା ଜଗନ୍ନାଥଙ୍କ ରୂପୀ ଶ୍ରୀକୃଷ୍ଣଙ୍କର ବିଭିନ୍ନ ଲୀଳା। କେଉଁଠି ବକାସୁର ବଧ ହେଲାଣି, କେଉଁଠି ସେ ଯେଉଁ ଇଏ ହେଲାଣି, ବସ୍ତ୍ର ହରଣ କଥା ହେଲାଣି, କେଉଁଠି ଯୁଦ୍ଧର କାହାଣୀ ହେଲାଣି। ଏଇ ଯେ ସବୁ ଯେଉଁ ବିଷୟ ଗୁଡ଼ିକ ଆମେ ଶ୍ରୀକୃଷ୍ଣଙ୍କର ମାହାତ୍ମ୍ୟ ବା ମହିମା ରୂପରେ ଭାଗବତରେ ଦେଖୁଛୁ କାହାଣୀ ଆକାରରେ, ସେ କାହାଣୀ ଗୁଡ଼ିକ ଏଇଠି କ'ଣ କରିଦିଆଯାଇଛି ନା ଚିତ୍ରରେ କରିଦିଆଯାଇଛି।
ଆଜ୍ଞା।
ଏବଂ ଏଗୁଡ଼ିକ କ'ଣ ଉଦ୍ଦେଶ୍ୟ ଆମେ ପୁଣି କହୁଛେ, ଯେଉଁମାନେ ଭକ୍ତମାନେ ଆସୁଛନ୍ତି ବିଭିନ୍ନ ଭାବ ନେଇକରି ଆସୁଛନ୍ତି, ଯେତେବେଳେ ସେମାନେ ଏଇସବୁ ଚିତ୍ର ସବୁ ଦେଖୁଛନ୍ତି ସେମାନଙ୍କର ମନରେ ଭାବାନ୍ତର ମଧ୍ୟ ଆସିପାରେ।
ଆଜ୍ଞା।
ଏଇ ଭାବାନ୍ତରଟି ଦର୍ଶକ ପାଇଁ ଭାରି ଗୁରୁତ୍ୱପୂର୍ଣ୍ଣ।
ବନ୍ଧୁଗଣ, ଯେ ଭକ୍ତି ଗୋଟେ ସ୍ୱତନ୍ତ୍ର ଚିତ୍ତ ପ୍ରସାରଣକାରୀ ବୃତ୍ତି, ମନକୁ ପ୍ରଫୁଲ୍ଲ କରିଦେବ, ମନକୁ ପ୍ରଶସ୍ତ କରିଦେବ, ଓସାରିଆ କରିଦେବ। ଯେମିତି ଇଲାଷ୍ଟିକ୍ ଆମେ ଟାଣି ଦେଉ, ଯେତେ ଟାଣିବୁ ସେ ଲମ୍ବି ଲମ୍ବି ଯିବ, ତାକୁ ଛାଡ଼ିଦେଲେ ସେ ସଂକୁଚିତ ହେଇଯିବ। ଆମ ଭକ୍ତ ହୃଦୟ, ମଣିଷର ହୃଦୟ ଠିକ୍ ସେଇଭଳି ଏଡ଼ିକିଟିଏ, ଅତି ସଂକୁଚିତ ଏଡ଼ିକି ହୃଦୟ, କିନ୍ତୁ ତାକୁ ଲମ୍ବେଇଲେ କେତେ ଲମ୍ବ ହେବ, ତାକୁ ଫୁଲେଇଲେ କେତେ ଫୁଲିବ, ଆମେ କଳ୍ପନା କରିପାରିବୁ ନାହିଁ। ଗୋଟେ ବେଲୁନକୁ ଫୁଙ୍କୁଛୁ, ହୋ ବେଲୁନ ଏତିକି ବଡ଼ ହେବ, ତାପରେ ଫାଟିଯିବ। କିନ୍ତୁ ମାନେ ଭକ୍ତର ହୃଦୟ, ବ୍ୟକ୍ତିର ହୃଦୟ, ଯେଉଁ ହୃଦୟରେ ବାସନା ଅଛି, କଳ୍ପନା ଅଛି, ସ୍ୱପ୍ନ ଅଛି, ସାମର୍ଥ୍ୟ ଅଛି, ତିଆରି କରିପାରେ, ଭିନ୍ନ ଭିନ୍ନ କଥା ତିଆରି କରିପାରେ, ସେ ହୃଦୟର ବିସ୍ତୃତି, ସେ ହୃଦୟର ମହିମା ଆମେ କଳନା କରିପାରିବୁ ନାହିଁ। ତେଣୁ ବସ୍ତୁତ ଦର୍ଶକ ବନ୍ଧୁ, ଭକ୍ତି ସହିତ ଏ ଯେଉଁ ଚିତ୍ତ ପ୍ରସାରଣକାରୀ ମନକୁ ଏତେ ପ୍ରଫୁଲ୍ଲିତ କରିଦେବ, ଚଞ୍ଚଳ କରିଦେବ ଯେ ଆମେ ଚଟପଟ ଚଟପଟ ଗୋଟିଏ କଥାରୁ ଗୋଟିଏ ଆଉ ଗୋଟିଏ କଥା, ଏମିତି କେତେ କଥା ଆମେ ସେଇ ସମୟରେ ଚିନ୍ତା କରିପାରିବୁ। ମନକୁ ଉନ୍ନତ କରିବ, ମନକୁ ପ୍ରସାରିତ କରିବ, ମନରେ ବହୁବିଧ କଳ୍ପନାର ଗୋଟେ ଭୂମି ସେ ପ୍ରସ୍ତୁତ କରିବ। ତେଣୁ ଇଏ ଭୋଗ ମଣ୍ଡପ ହେଉ, ରତ୍ନ ମଣ୍ଡପ ହେଉ, ଆଉ ଯେକୌଣସି ମଣ୍ଡପ ହେଉ, ସେ ସମସ୍ତ ପରିସର ପରିବେଶ ସତରେ ଆମର ଆଧ୍ୟାତ୍ମିକ ଜାଗରଣର ଭୂମି, ଆମର ଆଧ୍ୟାତ୍ମିକ ଶକ୍ତି ଜାଗ୍ରତ ହେଇଯାଏ।
ତେବେ ସାର୍, ଆଜି ତ ଆମେ ଆଲୋଚନା କରୁଥିଲେ ଭୋଗମଣ୍ଡପ ବିଷୟରେ, ଆପଣ ଅନେକ କିଛି କଥା ଆମ ଦର୍ଶକମାନଙ୍କୁ ବୁଝେଇକି କହିଲେ। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ମଧ୍ୟ ନିହାତି ଭାବରେ ଭଲ ଲାଗିଥିବ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ସେଥିପାଇଁ ଆମକୁ ବିଦାୟ ଦିଅନ୍ତୁ। କିନ୍ତୁ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଆଉ ଗୋଟେ ନୂଆ ଶବ୍ଦ ନେଇ ଶବ୍ଦ ବ୍ରହ୍ମ କାର୍ଯ୍ୟକ୍ରମରେ। ତ ସେତେବେଳେ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।